Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସରେ ଆମେ ପ୍ରାକ୍ଟିସ୍ ସେଟ୍ 4 ଡିସ୍କସ୍ କରିବା। ବୁଝି ହେଉଛି? 4 ନମ୍ବର ସେଟ୍ ଆମେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ କ'ଣ କର, କ୍ଲାସଟିକୁ ଗୋଟେ ଗୋଟେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଜଏନ୍ କରିବେ ଏବଂ ଆମେ କ'ଣ କରିବା, ଆଗକୁ ଆଲୋଚନା କରିବା। Very good. ତ ଏବେ ଆମେ ଆରମ୍ଭ କରିଦେବା କ୍ଲାସଟିକୁ। କ୍ଲାସର ପ୍ରଥମ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 51, ନିମ୍ନଲିଖିତ ସଂଖ୍ୟା ଚାରୋଟିରୁ କେଉଁଟି 11 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହୁଏ? 11 ଦ୍ୱାରା କେଉଁ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ଠିକ ଅଛି, ସମସ୍ତେ ଦେଇଦିଅ ଆନ୍ସର କ'ଣ ହେବ। ଭେରି ଗୁଡ୍। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର କ'ଣ ଆସିବ? 51। ଚଲ ସମସ୍ତେ ଆନ୍ସର ଦେଇଛ, କିଛି ଜଣ ଏ କହୁଛ, କିଛି ଜଣ ସି କହୁଛ। ତ ରାଇଟ୍ ଆନ୍ସର କ'ଣ ହେବ, ଚାଲ ଏଠାରେ ଦେଖିନେବା। ଆମେ ଜାଣିଛେ 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଜାଣିବା ପାଇଁ ଆମେ କ'ଣ କରିବା, ଦେଖ, ପ୍ରଥମ ସଂଖ୍ୟା, ତୃତୀୟ ସଂଖ୍ୟା, ପଞ୍ଚମ ସଂଖ୍ୟାକୁ ମିଶାଇ ଦେବା। 4 4 8 4 12 ହେଇଗଲା। ଆଉ ଦୁଇଟା ସଂଖ୍ୟାକୁ ମିଶାଇଲେ 8 ହେଲା। 12ରୁ 8 ଗଲା କେତେ? 4। ତ 4ଟା 11 ଦ୍ୱାରା ଯିବ ନାହିଁ, ଏ ହେବନି ଏଠାରେ ରାଇଟ୍ ଆନ୍ସର। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ସି। ବୁଝିଲା? କ୍ୱେଶ୍ଚନ୍ ନମ୍ବର 51 ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? 4 5 7 9 3। ଏଠାରେ କ'ଣ କରିବା, 3 7 ଆଉ 4କୁ ଆମେ ମିଶାଇବା, କେତେ ହେବ? 7 3 10 4 14, ଆଉ 9 5କୁ ମିଶାଇବା କେତେ ହେବ? 14। 14ରୁ 14 ଗଲା 0। ତ 0ଟା ଆମର 11 ଦ୍ୱାରା ବିଭାଜ୍ୟ। ଯେତେବେଳେ ଆମେ ଦୁଇଟା ସଂଖ୍ୟାକୁ ବିଯୋଗ କରିବା ଏବଂ ବିଯୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି ନିଶ୍ଚିତ ଭାବେ 51 ଆମର 11 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା ସମସ୍ତେ? Very good. ଆମର କ୍ୱେଶ୍ଚନ୍ ନମ୍ବର 51 ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 52 କୁ। ଦଶମିକ ସଂଖ୍ୟାର ଯୋଗ ଦେଇଛି, 0.001 ଯୋଗ 0.09 କଲେ କେତେ? ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍। 0.001 ଯୋଗ 0.09, ଯାହାର ଠିକ ଉତ୍ତରଟି ଯିବ 1 9 0 0.091, ଯାହାକି ଆମର ଅପସନ୍ ବି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ଡି କହୁଛ ତାଙ୍କ ଉତ୍ତର ଭୁଲ ଅଛି। ଆଶୁତୋଷ, ଡି ହେବନି ଏଠାରେ। କ୍ୱେଶ୍ଚନ୍ ନମ୍ବର 52 ବି ହେବ ରାଇଟ୍ ଆନ୍ସର। ବୁଝିଲା? Dhiraj very good, Shivaprasad okay, Pankaj right answer, Binita question number 51 right answer, Ramakant okay, Mami ଠିକ ଅଛି, ତ୍ରିଶୁ ରାଇଟ୍ ଆନ୍ସର ଓକେ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 52 ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଅନୁମାନିକ ଆନ୍ସର ଦିଅନି, କ୍ୱେଶ୍ଚନଟିକୁ ସଲ୍ଭ କର ଆଉ ଆନ୍ସର ଦେଇ ଚାଲ। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ୍ ନମ୍ବର 53 କୁ। ଏଠାରେ ଲସାଗୁ ନିର୍ଣ୍ଣୟ କରିବାର ଅଛି, ଦେଖିବା କିଏ ଠିକ ଉତ୍ତର ନିର୍ଣ୍ଣୟ କରିପାରିବ। 4, 18, 27 ଓ 30ର ଲସାଗୁ କେତେ? 4, 18, 27 ଆଉ 30ର ଲସାଗୁ କେତେ? Very good. ତ ଆମେ କ'ଣ କରିବା, ଏଠାରେ ପ୍ରଥମେ ଆମେ 2ରେ ନେଇପାରିବା। 2 ଦୁଣେ 4, 2 ନୂଆ 18, 27କୁ ଓହ୍ଲେଇ ଦେବା, 15 ଟୁଣେ 30। ଏବେ ଆମେ 3ରେ ନେଇଯିବା, 2କୁ ଓହ୍ଲେଇ ଦେବା, 3 3 9, 3 ନୂଆ 27, 3 ପଞ୍ଚା 15। ଏବେ ଆମେ କ'ଣ କରିବା, ଲସାଗୁ ନିର୍ଣ୍ଣୟ କରିବା। 3 ଦୁଣେ 6, 6 ଦୁଣେ 12, 12 ତିରି 36, 36 ଗୁଣନ 5 ପ୍ରଥମେ କରିଦେବା, 5 6 30, 0 ରହିଲା 3, 5 3 15, 3 18, 180 ଗୁଣନ ଏବେ ଆମେ 9 କରିଦେବା। ତ କେତେ ହେବ ପିଲାମାନେ? 9 0 0, 9 ଅଷ୍ଟା 72, 2 ରହିଲା 7, 9 1 9 7 16, 1620। ବୁଝିଲା? କ୍ୱେଶ୍ଚନ୍ ନମ୍ବର 53 ଡି ହେବ ରାଇଟ୍ ଆନ୍ସର। ଦେଖ ପୁଣି ଧୀରଜ ଆନ୍ସର ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 53 ଯାହାର ଠିକ ଉତ୍ତରଟି ହେବ କେତେ? ଡି। 2 3 6, 6 ଟୁଣା 12, 12 ତିରି 36, 36 ପଞ୍ଚା 5 6 30, 5 3 15 180, 180 ଗୁଣନ 9, 9 0 0, 9 ଅଷ୍ଟା 72, 7 9 1 9 7 16। ବୁଝିଲା? 1620, ଡି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ଓକେ ଓକେ ଓକେ, ଗୋଟେ ଜିନିଷ ଭୁଲ ହେଲା। କ୍ୱେଶ୍ଚନ୍ ନମ୍ବର 53 ଦେଖ ଆନ୍ସର ଚେଞ୍ଜ ହେବ, ପୁଣି ଆଉ ଥରେ ଯିବ, 3 3 9 ଯିବ ନା ଏଠାରେ, 3 3 9। ତ ଆମେ ଆଉ ଗୋଟେ ନେଇଯିବା, 3 1 3, 3 3 9। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 54 କୁ। 13କୁ 37 ଥର ମିଶାଇଲେ କେତେ ହେବ? ଅତଏବ 13 ଗୁଣନ 37 କରିଦିଅ ସମସ୍ତେ। 13 ଗୁଣନ 37 କରିଦେଲେ ଆମେ ଠିକ ଉତ୍ତରଟା ପାଇଯିବା। ଭେରି ଗୁଡ୍, ଯାହାକି ଆମର ଠିକ ଉତ୍ତର ହେବ ଅପସନ୍ ଡି 481। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 54 ଡି ହେବ right answer. Okay, question number 55। ଏବେ ଆମେ ସରଳ କରିବା ପ୍ରଶ୍ନଟିକୁ। 25 ଯୋଗ 25 ବିଯୋଗ 25 ହରଣ 25 କଲେ କେତେ ହେବ?
Question number 55। Okay, 25 ଓ 25 ମିଶିଲେ ପ୍ରଥମେ 50 ଆସିଲା। 50ରୁ 25 ହରଣ 25 କଲେ 1, 50ରୁ 1 ଗଲା କେତେ? 49। 55 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? ଠିକ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 56କୁ। କେତେ ଟଙ୍କାର 35% 28 ଅଟେ? ଅତଏବ ଆମେ ଜାଣିଲେ 35% ଇକ୍ୱାଲ୍ ଟୁ 28, 1% ଇକ୍ୱାଲ୍ ଟୁ 28 ବିଭକ୍ତ 35, 100% ଇକ୍ୱାଲ୍ ଟୁ 28 ବିଭକ୍ତ 35 ଗୁଣନ 100। ଏବେ ଆମେ ନିର୍ଣ୍ଣୟ କରିପାରିବା। 7 ଚଉ 28, 7 ପଞ୍ଚା 35, 5 ଦୁଣେ 10, 5 ଶୂନ 0, 20 ଚଉ 80, ଯାହାକି ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ option D. Question number 56 D ହେବ ରାଇଟ୍ ଆନ୍ସର। ବୁଝିଗଲା? ଓକେ ଶୁଭ୍ରାଂଶୁ, 40 ମାର୍କ ଯଦି ରଖିଛ ତୁମର ସିଲେକ୍ସନ୍ ହେଇବ, ଡକୁମେଣ୍ଟ ରେଡି କର। ଭେରି ଗୁଡ୍, ବୁଝିଗଲା ସମସ୍ତେ? ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 57କୁ। ସମସ୍ତଙ୍କ ଉତ୍ତର ଠିକ ଅଛି। Question number 56, question number 57 ଦେଇଛି ଦଶମିକ ସଂଖ୍ୟାର ଯୋଗ, ଯାହାକି ଆମର 0.0007, ତାପରେ ଅଛି 0.07, 7 ଏବଂ 0.07କୁ ମିଶାଇଲେ କେତେ ହେବ? ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, ପ୍ରଥମେ ଆମର ଆସିଯିବ 7, ତାପରେ 0, ତାପରେ 7 7 14, ତାପରେ ଆମର 7, 7.1407। ବୁଝିଗଲା? 7.1407, ଯାହାକି ଆମର ଅପସନରେ ଦେଇନି, ଦେଇଛି କି? ଦେଇନି। ତ ଏଟା ଆମର ଗ୍ରସ୍ ମାର୍କ ମିଳିବ ସମସ୍ତଙ୍କୁ। ଠିକ ଅଛି, ଏଟା ଗୋଟେ ଗ୍ରସ୍ ମାର୍କ ଆସିବ, କାରଣ ଆମେ ଜାଣିଲେ 0 0 7 0 7 7 ଏବଂ 0.7କୁ ମିଶାଇଲେ। ଓକେ, ଏଟା ଓହୋ କେବଳ 7 ଅଛି। ଠିକ ଅଛି, ଆଉ ଦେଖ କେବଳ 7 ଅଛି। ତ ପ୍ରଥମେ ଆସିବ ଆମର 7, ତାପରେ ଆସିବ 0 7 7 7, 7.7707। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଅପସନ୍ ଏ ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ ନମ୍ବର 58 କୁ। ହଁ, କ୍ୱେଶ୍ଚନ ନମ୍ବର 57 ଏ ହେବ ରାଇଟ୍ ଆନ୍ସର। ବୁଝିଲା ଏବେ? ଓକେ, କ୍ୱେଶ୍ଚନ ନମ୍ବର 58, ଗୋଟିଏ କାମକୁ ଏକାକୀ ରାମ 10 ଦିନରେ କରିପାରୁଥିଲା, ଶ୍ୟାମ ତାକୁ 10 ଦିନରେ କରେ। ଯଦି ରାମ ଏକ ଦିନରେ 15ଟି ଖେଳନା ତିଆରି କରିପାରେ, ତେବେ ଶ୍ୟାମ ଏକ ଦିନରେ କେତୋଟି ଖେଳନା ତିଆରି କରିପାରିବ? ଗୋଟିଏ କାମକୁ ଏକାକୀ ରାମ 10 ଦିନରେ କରିପାରୁଥିଲା ବେଳେ ଶ୍ୟାମ ତାକୁ 10 ଦିନରେ କରେ, ସମାନ ଦି ଜଣଙ୍କୁ ସେଇ 10 ଦିନ ଲାଗୁଛି। ଯଦି ରାମ ଗୋଟିଏ ଦିନରେ 15ଟି ଖେଳନା ତିଆରି କରୁଛି, ତେବେ ଶ୍ୟାମ ଏକ ଦିନରେ କେତୋଟି ଖେଳନା ତିଆରି କରିବ? ସମାନ ଆସିବ, ସେଇ 15ଟି ଆସିବ। ତ ଏଠାରେ 15 ଦେଇଛି କି? ଅପସନ୍ ଦେଇନି, କାରଣ ରାମକୁ ଯେତେ ସମୟ ଲାଗୁଛି 10 ଦିନ ଲାଗୁଛି, ଶ୍ୟାମକୁ ମଧ୍ୟ ସେଇ 10 ଦିନ ଲାଗୁଛି। ତ ଇଏ ଯଦି 15ଟା ଖେଳନା କରିପାରିବ, ଇଏ ମଧ୍ୟ 15ଟା ନିଶ୍ଚିତ ଭାବେ କରିପାରିବା କଥା। ତ ଏଠାରେ ଅପସନ୍ 15 ଦେଇନି, ୟାକୁ ଆମେ 15 ନେଇବା, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 59 ଦେଖିବା। ବାର୍ଷିକ 5% ସୁଧ ହାରରେ କେତେ ବର୍ଷରେ 300 ମୂଳଧନ 405 ହେଇଯିବ? ସହଜ ପ୍ରଶ୍ନଟା। 300 ଟଙ୍କାଟା 405 ହେଇଯିବ, ତାହେଲେ କେତେ ଟଙ୍କା ବଢ଼ିବ? 105 ଟଙ୍କା ବଢ଼ିବ। ବାର୍ଷିକ 5% ସୁଧ, ଅତଏବ 300ର 5% କେତେ ହେଇଥାଏ? 15। ବର୍ଷକୁ 15 ଟଙ୍କା ସୁଧ ହେବ, ତ କେତେ ବର୍ଷ ହେଲେ 15 ଟଙ୍କାଟା 105 ହେବ? ଦେଖିବା କିଏ ସଠିକ ଉତ୍ତର ଦେଉଛି। ଭେରି ଗୁଡ୍, 15 ସତା 105। କ୍ୱେଶ୍ଚନ ନମ୍ବର 59 ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? ଓକେ, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 60କୁ। 60 ନମ୍ବର ପ୍ରଶ୍ନ ଏଠାରେ ଆମର ଆସୁଛି, ଜଣେ ଲୋକ ଘଣ୍ଟାକୁ 6 କିଲୋମିଟର ଯାଏ, ସେହି ସ୍ପିଡରେ ସେ ଯଦି 1.5 କିଲୋମିଟର ଲମ୍ବ ଏକ ପୋଲକୁ କେତେ ସମୟରେ ପାରି ହେଇପାରିବ? ଦେଖ, 6 କିଲୋମିଟରକୁ 60 ମିନିଟ, 1 କିଲୋମିଟରକୁ 10 ମିନିଟ, ତାହେଲେ 1 କିଲୋମିଟର ଆଉ 500 ମିଟରକୁ କେତେ ସମୟ ଲାଗିବ ସମସ୍ତେ କୁହ। କ୍ୱେଶ୍ଚନ ନମ୍ବର 60ର ଆନ୍ସର କ'ଣ ଆସିବ? 10 ଆଉ 5 15 ମିନିଟ। ବୁଝି ହେଉଛି ସମସ୍ତେ? 1 କିଲୋମିଟରକୁ 10 ମିନିଟ, ପୁଣି ହାଫ କିଲୋମିଟରକୁ ଆମର ହେଇଯିବ 5 ମିନିଟ। 10 ଆଉ 5 ମିଶିକି 15 ମିନିଟ। ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 61, ଗୋଟିଏ ଦୋକାନୀ ଗୋଟେ କ୍ୱିଣ୍ଟାଲ ଚୋକଡ଼ 335 ଟଙ୍କାରେ କିଣି ତାହାକୁ କିଲୋ ପିଛା 3 ଟଙ୍କା 50 ପଇସାରେ ବିକିଲେ ତାହାର କେତେ ଲାଭ ବା କ୍ଷତି ହେବ? Very good. Question number 61, ଜଣେ 100 କେଜିକୁ ବା 1 କୁଇଣ୍ଟାଲକୁ 335 ଟଙ୍କାରେ କିଣିଛନ୍ତି, କିନ୍ତୁ କିଲୋ ପ୍ରତି 3 ଟଙ୍କା 50 ପଇସା ହିସାବରେ ବିକିବେ, ତାହେଲେ 100 କେଜିକୁ କେତେ ଟଙ୍କାରେ ବିକିବେ? 350 ଟଙ୍କାରେ ବିକିବେ। ତାହେଲେ କେତେ ଲାଭ ପାଇଲେ ସେ? 15 ଟଙ୍କା ଲାଭ ପାଇଲେ। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 61, ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଠିକ୍ ହେବ, ଯେଉଁମାନେ ଏ କହୁଛ ତାଙ୍କ ଉତ୍ତରଟା ଭୁଲ ହେଉଛି, କାରଣ 350ରୁ 35କୁ ବିଯୋଗ କରିଦିଅ। 350 ବିଯୋଗ 335, 10ରୁ 5 ଗଲା 5, 4ରୁ 3 ଗଲା 1, 15 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 62, ଗୋଟିଏ ଶ୍ରେଣୀରେ 90% ପରୀକ୍ଷାର୍ଥୀ ପାସ୍ କଲେ, ଯଦି ଉକ୍ତ ଶ୍ରେଣୀରେ 50 ପରୀକ୍ଷାର୍ଥୀ ଥିଲେ କେତେ ଜଣ ଫେଲ୍ ହେଇଛନ୍ତି? ତ ଆମେ ଜାଣିଲେ 90% ପାସ୍ ହେଇଛନ୍ତି, ଫେଲ୍ କେତେ ହେଇଛନ୍ତି? 10%। କାହାର 10%? 50ର 10% ଫେଲ୍ ହେଇଛନ୍ତି। ଅତଏବ 50 ଗୁଣନ 10 ବିଭକ୍ତ 100, 0 0 0 0 କଟିଗଲା, 5 ଜଣ ଫେଲ୍ ହେଇଛନ୍ତି, 45 ଜଣ ପାସ୍ ହେଇଛନ୍ତି। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 62 C ହେବ ରାଇଟ୍ ଆନ୍ସର। ତାପରେ ବଢ଼ିବା କ୍ୱେଶ୍ଚନ ନମ୍ବର 63କୁ। ଯଦି 3 ସେଣ୍ଟିମିଟର ସମାନ 30 ମିଲିମିଟର ହୁଏ, 3 ବର୍ଗ ମିଟର ସମାନ କେତେ ହେବ? 3 ସେଣ୍ଟିମିଟରକୁ 30 ମିଲିମିଟର ଆମେ ଜାଣିଛେ, 1 ସେଣ୍ଟିମିଟରକୁ 10 ମିଲିମିଟର, 3 ସେଣ୍ଟିମିଟରକୁ 30 ମିଲିମିଟର। 3 ବର୍ଗ ମିଟରକୁ କେତେ ହେବ? ବର୍ଗ ମିଟର କହିଲେ ଜାଣିଛେ, ମିଟର କହିଲେ 300 ସେଣ୍ଟିମିଟର, ବୁଝିଲା? 300 ସେଣ୍ଟିମିଟରକୁ କେତେ ମିଲିମିଟର ହେବ? 3 ମିଟରକୁ 300 ସେଣ୍ଟିମିଟର, 300 ସେଣ୍ଟିମିଟରକୁ ଆମେ ଯଦି ମିଲିମିଟରରେ ଲେଖିବା 3000 ହେବ, 3000 ବର୍ଗ ମିଲିମିଟର ହେବ। କ୍ୱେଶ୍ଚନ ନମ୍ବର 63, ଯାହାକି ଆମର ଡି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 64କୁ। ଦୁଇଟି ସଂଖ୍ୟାର ଯୋଗଫଳ 16 ଏବଂ ବିଯୋଗଫଳ 4, ତାହେଲେ ବଡ଼ ସଂଖ୍ୟାଟି କେତେ? ସହଜ ପ୍ରଶ୍ନ, ସମସ୍ତେ 64 ନମ୍ବର କ୍ୱେଶ୍ଚନ ଆନ୍ସର ଦେଇଦିଅ। Very good Subhashree, right answer. ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର। ଗୋଟେ ସଂଖ୍ୟା 10 ଆଉ ଗୋଟେ ସଂଖ୍ୟା 6, ଦୁଇଟା ସଂଖ୍ୟାକୁ ଯୋଗ କଲେ 16 ହେବ ଏବଂ ଦୁଇଟା ସଂଖ୍ୟାକୁ ବିଯୋଗ କଲେ ବିଯୋଗ ଫଳ 4 ହେବ। ବୁଝିଲା ସମସ୍ତେ? ଠିକ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 65କୁ। 65 ନମ୍ବର ପ୍ରଶ୍ନ, ଗୋଟିଏ ଗାଡ଼ି 1 ଘଣ୍ଟା 20 ମିନିଟ୍ ଲେଟ୍ ଥିଲା, ଏହା 8:30ରେ ଷ୍ଟେସନରେ ପହଞ୍ଚିଲା 8:30ରେ, ତାହେଲେ ଗାଡ଼ିଟି ପହଞ୍ଚିବାର ଠିକ୍ ସମୟ କେତେ ଥିଲା? ଆମେ ଜାଣିଛେ 1 ଘଣ୍ଟା 20 ମିନିଟ୍ ଅଧିକ ଲାଗିଛି, ତ 8:30ରୁ 1 ଘଣ୍ଟା 20 ମିନିଟ୍ ବିଯୋଗ କରିଦିଅ। ଓକେ, କ୍ୱେଶ୍ଚନ ନମ୍ବର 65, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, 1 ଘଣ୍ଟା 20 ମିନିଟ୍ ଯଦି ଆମେ ବିଯୋଗ କରିଦେବା 10 ମିନିଟ୍ 7 ଘଣ୍ଟା 10, 7ଟା 10 ମିନିଟ୍ରେ ସେ ପହଞ୍ଚିବା କଥା। ଓକେ, କ୍ୱେଶ୍ଚନ ନମ୍ବର 66, 3.3 ବିଭକ୍ତ 4 ବିଯୋଗ 5 ବିଭକ୍ତକ 4, ନିମ୍ନଲିଖିତ କେଉଁଟି ଠିକ୍ ହେବ? ପ୍ରଥମେ ଆମେ ୟାକୁ କ'ଣ କରିଦେବା, ସମାଧାନ କରିଦେବା। 3 ଚଉ 12, 3 15 ବିଭକ୍ତ 4 ବିଯୋଗ 5 ବିଭକ୍ତକ 4, ସମାଧାନ କଲେ କେତେ ହେବ? ଆମର ଲସାଗୁ 4 ଯିବ ତଲେ, ଉପରେ କେତେ ଆସିବ? 15 ବିଯୋଗ। ଏଠାରେ ଗୋଟେ ଜିନିଷ ଦେଖ, ବୋଧେ କ୍ୱେଶ୍ଚନଟା ମିଷ୍ଟେକ୍ ଅଛି, ଏଟା 2 ହେବା କଥା ବୋଧେ। କେଉଁଟି ଠିକ୍ ଅଟେ? କ୍ୱେଶ୍ଚନ ନମ୍ବର 66। ଚାଲ ପ୍ରଥମେ ସମାଧାନ କରିଦେବା, ତାପରେ ଜାଣିଯିବା। ତ 15ରୁ 5 ଉପରେ ହେବ 10 ଆମର, ତଲେ ହେବ 4, 10 ବିଭକ୍ତକ 4 ହେଉଥିବା କଥା। ତ 15 ଦୁଣେ 30, 5 ଚଉ 20, 10 ଆସିଲା ଉପରେ ଠିକ୍ ଅଛି, କିନ୍ତୁ ତଲେ 4 ଦୁଣେ 8 ହେଉଛି, ହେବନି। 15ରୁ 5 ଗଲା 10, 4 ଦୁଣେ 8, ଏଟା ମଧ୍ୟ ହେବନି। 15ରୁ 5 ଗଲା 10, 4ରୁ 2 ଗଲା 2, ଏଟା ମଧ୍ୟ ହେବନି। 15 ଦୁଣେ 30, 5 ଚଉ 20, 30ରୁ 20 ଗଲା 10, 4ରୁ 2 ଗଲା 2, 10 ବିଭକ୍ତ 2 ହେଉଛି। ତ କୌଣସି ଉତ୍ତର ଲାଗୁନି। କ୍ୱେଶ୍ଚନ ନମ୍ବର 66, ଏଠାରେ ଆମର ମାଇନସ୍ ଦେଇଛି, ଇଣ୍ଟୁ ଦେଇଛି, କିନ୍ତୁ ତଲେ କେତେ ହେବା କଥା? 4 ହେବା କଥା ଆମର ଉତ୍ତର। ଠିକ୍ ଅଛି, ତ ଏଠାରେ ଆମେ ସି କୁ ନେଇଯାଇଥିବା ଠିକ୍ ଉତ୍ତର। ଆଗକୁ ଦେଖିବା କ'ଣ ଅଛି question actually. Okay, question number 67, ଆମେ ସ୍ପ୍ରିଣ୍ଟ ଅଛି, ଠିକ୍ କହୁଛ। 9 ବିଭକ୍ତକ 20କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଶତକଡ଼ାରେ ଯଦି ପ୍ରକାଶ କରିବା ମାନେ ଗୁଣନ କରିଦେବା 100। 9 ବିଭକ୍ତ 20 ଗୁଣନ 100 କେତେ ପରସେଣ୍ଟ ହେବ କୁହ?
Very good, 45%, D ହେବ ରାଇଟ୍ ଆନ୍ସର। 20 ପଞ୍ଚା 100, 20 ପଞ୍ଚା 100, 9 ପଞ୍ଚା 45। କ୍ୱେଶ୍ଚନ୍ ନମ୍ବର 68, କୌଣସି ମୂଳଧନର 1 ବିଭକ୍ତକ 9 ଭାଗ 300 ଅଟେ, ମାନେ 9 ଭାଗରୁ ଗୋଟେ ଭାଗ 300 ଅଟେ। ମୂଳଧନର 1 ବିଭକ୍ତକ 3 ଭାଗ କେତେ ଅଟେ? ପ୍ରଥମେ ଆମେ ସମ୍ପୂର୍ଣ୍ଣ ମୂଳଧନ ନିର୍ଣ୍ଣୟ କରିବା। କେତେ ହେବ? 1 ବିଭକ୍ତକ 9 ସମାନ 300, 1 ସମାନ 300 ଗୁଣନ 9। ଏପଟେ ହରଣ ହେଇଛି, ଏପଟେ ଗଲେ ଗୁଣନ ହେଇବ। 2700 ହେଇଗଲା ସମ୍ପୂର୍ଣ୍ଣ ମୂଳଧନ। ତାର 1 ବିଭକ୍ତକ 3 ଆମେ ବାହାର କରିବା। 2700ର 1 ବିଭକ୍ତ 3 କେତେ ହେବ? ଭେରି ଗୁଡ୍, 3 9 27, 3 0 0, 3 0 0, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 69, କୌଣସି ସଂଖ୍ୟାରେ 5 ଯୋଗ କଲେ 9 ଅଧିକ ହୁଏ। 17ରୁ 9 ଅଧିକ ମାନେ 17 ଯୋଗ 9 26। ଯଦି କେଉଁ ସଂଖ୍ୟାରେ ଆମେ 5 ଯୋଗ କଲେ 26 ହେବ? ସହଜ ପ୍ରଶ୍ନଟା, ଚାଲ ଉତ୍ତର ଦେଇଦିଅ ସମସ୍ତେ, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଭେରି ଗୁଡ୍, 21, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ବୁଝିଲା? ବି ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 70କୁ। ଓକେ, 70 ନମ୍ବର ପ୍ରଶ୍ନ, ଆଉ କିଛିଟା ପ୍ରଶ୍ନ ଅଛି, ସମସ୍ତେ ଆନ୍ସର ଦେବ ଲାଷ୍ଟ ଯାଏ। 4 ଓ 65ର, 40 ଓ 65ର ଗସାଗୁ କେତେ? ଚାଲ ଗସାଗୁ ନିର୍ଣ୍ଣୟ କରିବା। ଭେରି ଗୁଡ୍, 5ରେ ଯିବ, 5 ଅଷ୍ଟା 40, 5 1 5, 5 3 15। ଆଉ ଯିବ କି? ଆଉ ଯିବନି। ତ ଏଠାରେ ଗସାଗୁ ଯିବ 5। 70 ନମ୍ବର କ୍ୱେଶ୍ଚନ୍ ଡି ହେବ right answer. Very good. Question number 71, 6x plus 1 equal to 31 ହେଲେ x ର ମୂଲ୍ୟ କେତେ? ଆମେ ଏଠାରେ x ଜାଗାରେ କେତେ ନେଲେ 6x ଯୋଗ 1 କଲେ ଆମର 31 ହେବ? Question number 71, very good, Aman right answer, Nityanand, Ramakant, Shivani very good, right answer ସମସ୍ତଙ୍କର। Saswati very good, Subhashree okay, Siku very good, ସମସ୍ତଙ୍କ ଉତ୍ତର ଠିକ ଅଛି। ଏଠାରେ x equal to 5 ହେଇଯିବ, କାରଣ 6 ପଞ୍ଚା 30, 30 ଆଉ 1 ମିଶିଲେ 31 ହେବ ଆମର ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 72, 400 ଲୋକଙ୍କର 6 ଦିନର ଖାଦ୍ୟକୁ 600 ଲୋକ କେତେ ଦିନରେ ଖାଇଦେବେ? 400 ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ଅଛି 6 ଦିନ ଯିବ ସେଟା। 6 ଦିନର ଯେଉଁ ଖାଇବା ଅଛି 600 ଲୋକ କେତେ ଖାଇବେ? ୟାକୁ ଆମେ କ'ଣ କରିବା? ପ୍ରଥମେ ଦୁଇଟା ସଂଖ୍ୟାକୁ ଗୁଣନ କରିବା, 600ରେ କେତେ ଗୁଣନ କଲେ ସେତିକି ହେବ ଆମେ ନିର୍ଣ୍ଣୟ କରିବା। ତ 400ରେ 6 ଗୁଣନ କଲେ କେତେ? 6 ଚଉ 2400। ତ 2400କୁ 6ରେ ହରଣ କରିଦେଲେ ଆମର କେତେ ହେବ? 4। 600ରେ ହରଣ କଲେ 4 ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍ ମୌସୁମୀ, ଠିକ ଉତ୍ତର, 4 ଦିନ ହେବ। କ୍ୱେଶ୍ଚନ ନମ୍ବର 73 ଦେଖିବା। ଯେଉଁ ସରଳ ରେଖା ବୃତ୍ତର କେନ୍ଦ୍ରରୁ ବାହାରି ଦୁଇ ପଟେ ପରିଧିକୁ ଛୁଏଁ ତାକୁ ଆମେ କ'ଣ କହିଥାଉ? ଆମର ଗୋଟେ ବୃତ୍ତ ଅଛି, କେନ୍ଦ୍ରକୁ ଛୁଇଁକି ଗୋଟେ ଆମର କ'ଣ ବାହାରିବ, ଦୁଇ ପଟେ ପରିଧିକୁ ଗୋଟେ ସରଳ ରେଖା ଛୁଇଁଥିବ, ୟାକୁ ଆମେ କ'ଣ କହିବା? ଭେରି ଗୁଡ୍, ୟାକୁ ଆମେ ବ୍ୟାସ କହିବା। ଯଦି ହାଫ୍ ହେଇଥାନ୍ତା, କେବଳ ଏତିକି ହେଇଥାନ୍ତା, ୟାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାନ୍ତେ। କିନ୍ତୁ କେନ୍ଦ୍ରବିନ୍ଦୁକୁ ଛୁଇଁକି ନଥିଲେ ତାକୁ ଜିଆ ବୋଲିକି ଆମେ କହିଥାଉ। ବୁଝିହେଲା ସମସ୍ତେ? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 74 କୁ। ଆଜି ଏଠି ଅଛି କ୍ୱେଶ୍ଚନ ନମ୍ବର 74। ଆଜି ବିଦ୍ୟାଳୟରେ ପଢୁଥିବା 550 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80% ଉପସ୍ଥିତ ଅଛନ୍ତି, ତାହେଲେ ଆଜିର ଉପସ୍ଥାନ କେତେ? 550ର 80% ସମସ୍ତେ ନିର୍ଣ୍ଣୟ କର, କୁହ କେତେ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 0 0 କଟିଗଲା, 0 0 କଟିଗଲା, 8 ପଞ୍ଚା 40, 4 8 ପଞ୍ଚା 40, 4 44, 440 ଜଣ ଉପସ୍ଥିତ ଅଛନ୍ତି। Very good. Question number 75, 45 metre ଲମ୍ବ ଦଉଡ଼ିରୁ 2 ବିଭକ୍ତକ 9 ଅଂଶ କାଟି ନେଲେ ଆଉ କେତେ ମିଟର ଦଉଡ଼ି ବଳକା ରହିବ? ଟୋଟାଲ ଅଛି ଆମର 45 ମିଟର, 45ର 2 ବିଭକ୍ତକ 9 ପ୍ରଥମେ ନିର୍ଣ୍ଣୟ କରିବା। କେତେ ହେବ? 9 ପଞ୍ଚା 45, 5 ଦୁଣେ 10, 10 ମିଟର ଆମେ କାଟିଦେବା। 45ରୁ ଯଦି 10 ମିଟର କାଟିଦେଲେ ଆଉ କେତେ ବଳକା ରହିବ? 45ରୁ 10 ଗଲେ 35। ଭେରି ଗୁଡ୍, ଆମର ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତ ଏହା ଥିଲା କିଛିଟା ଗଣିତ କ୍ୱେଶ୍ଚନ୍ ପେପର। ସମସ୍ତେ ଭଲ ହିସାବରେ ପାର୍ଟିସିପେଟ୍ କଲ। ଆଉ ଆମେ ଦେଖିଲେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ଆମେ ଭୁଲ ଭାଲ କଲେ, ଟିକେ ବି ମିଷ୍ଟେକ୍ କଲେ ଆମର ଉତ୍ତର ଭୁଲ ହେଉଛି। ତ ସବୁବେଳେ ଆମେ ଦେଖି ଚାହିଁକି ସମାଧାନ କରିବା ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିବା। ତ ସମସ୍ତେ ମ୍ୟାଥମେଟିକ୍ସକୁ ଭଲସେ ପ୍ରାକ୍ଟିସ୍ କର, କାରଣ ମ୍ୟାଥମେଟିକ୍ସରେ ଆମକୁ ବେଶୀ ମାର୍କ ରଖିବାକୁ ପଡ଼ିବ। ତା ସହ ଓଡ଼ିଆ ଏବଂ ମାନସିକ ଦକ୍ଷତା ମଧ୍ୟ ଟିକେ ଟିକେ ଦେଖୁଥାଅ। ତ ଦେଖା ହେବା ଆମେ ନେକ୍ସଟ କ୍ଲାସରେ। ସେ ଯେ ରହୁଛି ପିଲାମାନେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଥିବ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ। ଧନ୍ୟବାଦ।